ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିଡ଼ ବରା ପ୍ରସ୍ତୁତ କରିବାକୁ ଯାଉଛି। ବାଉଁଶର ଗଜାକୁ କରିଡ଼ କହନ୍ତି। କରିଡ଼ରେ ପ୍ରୋଟିନ୍ସ, କାର୍ବୋହାଇଡ୍ରେଟ୍ସ ପ୍ରଭୃତି ବହୁତ ପରିମାଣରେ ରହିଛି। ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ବର୍ତ୍ତମାନ ପ୍ରସ୍ତୁତ କରିବା କରିଡ଼ ବରା। ପ୍ରଥମେ କରେଇକୁ ଗରମ କରି ତେଲ ପକାନ୍ତୁ। ଏହା ପ୍ରସ୍ତୁତ କରିବାର 5-6 ଘଣ୍ଟା ପୂର୍ବରୁ କରିଡ଼କୁ ଗ୍ରେଟ୍ କରି ପ୍ରାୟ 5-6 ଘଣ୍ଟା ପାଣିରେ ବତୁରାଇ ରଖନ୍ତୁ। ଏହିପରି କରିବା ଦ୍ୱାରା ତା'ର କଷା ପାଣିଟା ଚାଲିଯାଇଥାଏ। 5-6 ଘଣ୍ଟା ପରେ କରିଡ଼କୁ ପାଣିରୁ ଚିପୁଡ଼ି ବାହାର କରି ଗୋଟିଏ ବଡ଼ ବାଉଲରେ ନିଅନ୍ତୁ। ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ବେସନ, ଚାଉଳ ଗୁଣ୍ଡ ପକାଇ ଭଲ ରୂପେ ମିଶାଇ ଦିଅନ୍ତୁ। ଆବଶ୍ୟକ ହେଲେ ଅଳ୍ପ ପାଣି ଦେଇ ଏହିପରି କରିଦିଅନ୍ତୁ। ତେଲ ଗରମ ହୋଇଗଲା ପରେ କରିଡ଼କୁ ବରା ଆକାରରେ କରି ଛାଣନ୍ତୁ। ମଧ୍ୟମ ଆଞ୍ଚରେ ବରାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣନ୍ତୁ। ଏବଂ ଗରମ ଗରମ ଖାଇବାକୁ ଦିଅନ୍ତୁ। କରିଡ଼ ଭଜା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।